କିନ୍ତୁ ଦୁର୍ଭାଗ୍ୟବଶତଃ ଏଟା ହେଇପାରିଲାନି।
ୱାଇନ୍ଟା ଆମର ଯେତେ ପୁରୁଣା ହେବ, ତାର ଟେଷ୍ଟଟା ସେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମ କ୍ରିକେଟ ଗଡ୍ ଦ ଗ୍ରେଟ୍ ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। ଆଉ ତାଙ୍କ ଜନ୍ମଦିନ ଯେହେତୁ ଆମେ ଗୋଟେ ତଗଡ଼ା ମ୍ୟାଚ୍ ତ ଏକ୍ସପେକ୍ଟ କରୁଥିଲୁ, ଆଉ ତଗଡ଼ା ମ୍ୟାଚ୍ ହେଲା ଆରସିବି ଭର୍ସେସ୍ ଜିଟି, ଚିନ୍ନାସ୍ୱାମୀ ଷ୍ଟାଡିୟମ ବାଙ୍ଗାଲୋରରେ। ଆଜି ବିରାଟ କୋହଲି ଅରେଞ୍ଜ କ୍ୟାପ୍ ପାଇଲେ। ବିରାଟ କୋହଲି 300 ଛକା ବି ଆଜି ମାଇଲେ ଆଇପିଏଲ୍ ହିଷ୍ଟ୍ରିରେ। ଆଉ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଯେଉଁ ଇନିଂସ ଆସିଲା, ପ୍ରତୀକ, ତା ବିଷୟରେ କ'ଣ କହିବାକୁ ଚାହୁଁଛ? ଟିକେ ଖାଲି ଷ୍ଟାର୍ଟ କରିଦିଅ, ତାପରେ ଆମେ ମ୍ୟାଚ୍ ପୁରା ଡିଟେଲ୍ ଡିସ୍କସନ୍ କରିବା।
କୋହଲି ତ ଆଜି ମାନେ ବହୁତ ହି ବଢିଆ ଖେଳିଲେ। ଆଜି ତାଙ୍କ ଇଣ୍ଟେନ୍ସିଟିଟା ବହୁତ ଭଲ ଲାଗିଲା ମତେ। ଆଉ ଟିପିକାଲ ତାଙ୍କ ରିଷ୍ଟି ଫ୍ଲିକ୍ ଗୋଟେ ଦେଖିବାକୁ ମିଳିଲା ଆଜି, ତ ବହୁତ ଭଲ ଥିଲା। ମେ ବି ଯଦି ଭାଗ୍ୟ ଆଉ ଟିକେ ସାଥ ଦେଇଥାନ୍ତା, ମେ ବି ଆଜି ଗୋଟେ ସେଞ୍ଚୁରୀଟେ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଟା ହେଇପାରିଲାନି। କିନ୍ତୁ ଫିର ବି ସିଏ ମ୍ୟାଚଟାକୁ ଜଲ୍ଦି ଫିନିଶ କରିବାକୁ ଯାଇ ଆଟାକ୍ କରିକି ନିଜ ୱିକେଟଟା ହରେଇ ବସିଲେ। ହେଲେ ଆଜି ମାନେ ଜନ୍ମଦିନରେ ତାଙ୍କ ଶିଷ୍ୟଙ୍କର ଗୋଟେ କଡା ଇନିଂସ ଦେଖିବାକୁ ମିଳିଲା, ବହୁତ ଭଲ ଥିଲା ତାଙ୍କ ଇନିଂସ, ଏନ୍ଜୟ କଲି।
ଡେଫିନେଟଲି। ଆମେ ଟିକେ କୋହଲିଙ୍କ ଇନିଂସ ବିଷୟରେ ଆହୁରି ଡିଟେଲ୍ ଡିସ୍କସନ୍ କରିବା, କିନ୍ତୁ ଆମେ ମ୍ୟାଚ୍ ଷ୍ଟାର୍ଟିଂରୁ ଏବେ ଟିକେ ଯିବା। ଯେତେବେଳେ କୋହଲିଙ୍କ ଇନିଂସ ଆସିବ, ସେଇ ଟାଇମ୍ରେ ପୁରା ଡିଟେଲ୍ ଡିସ୍କସ୍ କରିବା। ତ ମ୍ୟାଚ୍ ଷ୍ଟାର୍ଟ ହେଲା ଆମର, ଜିଟି କରି ଆସିଲା ବ୍ୟାଟିଂ କରିବା ପାଇଁ। ଜିଟି ତରଫରୁ ଖାଲି ଗୋଟିଏ ହଣ୍ଡ୍ରେଡ଼ ଆସିଲା, ଭଲ ଇନିଂସ, କିନ୍ତୁ ତା ଛଡ଼ା ଆଉ କିଛି ମାନେ କାହାର ଇନିଂସ ଏମିତି ନାହିଁ ଯାହା ବିଷୟରେ ଆମେ ଗପି ପାରିବା। ଏଇଟା କାହିଁକି ହେଉଛି? ଜିଟି ପାଇଁ ସଦାବେଳେ ଗୋଟେ ଦୁଇଟା ପ୍ଲେୟାର ହିଁ ଖେଳୁଛନ୍ତି, କଲେକ୍ଟିଭ୍ ଏଫର୍ଟ ତାଙ୍କ ପଟରୁ ଆସୁନାହିଁ। କାହିଁକି ଏମିତି?
ମୁଁ ଏଠି ଗୋଟେ ଛୋଟ ଇଂଲିଶ କୋଟଟେ କହିବି, like driving a Ferrari like a Ford. ତ ମତେ ଲାଗୁଛି ଜିଟି ଆଜି ମାନେ ଫୋର୍ଥ ଗିୟର ଆଗକୁ ଯାଇନି ଆଜି ତାଙ୍କ ଇନିଂସଟା। ଯଦିଓ ସାଇ ସୁଦର୍ଶନ ବ୍ୟାଟରୁ 100ଟା ଦେଖିବାକୁ ମିଳିଲା ଆମକୁ, କୌଣସି ମୋମେଣ୍ଟରେ ଏମିତି ଲାଗିଲାନି ଯେ ଗୋଟେ ସ୍କୋରଟା ଆଉଟ୍ ଅଫ୍ ରେଞ୍ଜକୁ ପଳଉଛି ବାଙ୍ଗାଲୋର ପାଇଁ, ବହୁତ ଡିଫିକଲ୍ଟ ହଉଛି। ସବୁବେଳେ ମ୍ୟାଚଟା ଗୋଟେ କଣ୍ଟ୍ରୋଲରେ ଥିଲା। ପ୍ଲସ୍ ଯଦିଓ ସୁଦର୍ଶନର ଇନିଂସଟା ବହୁତ ଭଲ ଥିଲା, ଫିର ବି ମୁଁ କହିବି ତାଙ୍କ ଇନିଂସରେ ଡଟ୍ ବଲ୍ ପରସେଣ୍ଟେଜ ଆଉ ଟିକେ କମି ପାରିଥାନ୍ତା। ମୁଁ ଦେଖିଛି ସେ ଓଭରରେ ତିନିଟା ବାଉଣ୍ଡରୀ ମାରୁଥାନ୍ତି, ତିନିଟା ଡଟ୍ ବଲ୍ ଖେଳୁଥାନ୍ତି। ମାନେ ଗୋଟେ ଇମାଜିନ କର, ଯୋଉ ଜାଗାରେ ସେଠି 14-15 ରନ, ଯୋଉ ଜାଗାରେ ସେଠି 14-15 ରନ ହେଲା, ସେଠି ମେ ବି 20 ରନ 25 ରନ ହେଇପାରିଥାନ୍ତା। ତ ତେଣୁ ସେଇ ଜାଗାରେ ମେ ବି ସେ କ୍ୟାପିଟାଲାଇଜ କରିପାରିଥାନ୍ତେ। ଆଉ ଗୋଟେ ସେକେଣ୍ଡ କଥା କହିବି ମୁଁ, ଗୋଟେ ସେକେଣ୍ଡ। ଆଉ ଗୋଟେ କଥା କହିବି ମୁଁ ଏଠି ଯେ ଜିଟିର 10-12 ଓଭର ଯାଏଁ ୱିକେଟ ଯାଇନଥିଲା। ତ ଆରପଟ ଏଣ୍ଡରୁ ଯଦି ସେତିକି ହିଟିଂ ହେଇଥାନ୍ତା, ମତେ ଲାଗିଲା ଶୁଭମନ ଗିଲର ଇନିଂସ ସେଇ ହିସାବରେ ବହୁତ ସ୍ଲୋ ଥିଲା। ମାନେ ଦି ପଟୁ ଆଟାକ୍ ହେଲେ ଯୋଉ ପ୍ରେସର ପଡିଥାନ୍ତା ବୋଲର ଉପରେ, ପ୍ରେସର ପଡିଥିଲେ ବି ବୋଲର ମାନଙ୍କଠୁ ଆହୁରି ଅଧିକା ମିଷ୍ଟେକ୍ ଏକ୍ସପେକ୍ଟ କରିଥାନ୍ତା, ଲୁଜ ଡେଲିଭରି ଅଧିକା ମିଳିପାରିଥାନ୍ତା। ମତେ ଲାଗିଲା ଆରପଟୁ ବହୁତ ସ୍ଲୋ ଇନିଂସ ଥିଲା ସେଇ କମ୍ପାରେଟିଭରେ। ତ ଓଭରଅଲ କୌଣସି ମୋମେଣ୍ଟରେ ବି ଲାଗିଲାନି ଯେ ସ୍କୋରଟା ଏକ୍ସେସ୍ ହେଇଯାଉଛି ବାଙ୍ଗାଲୋର ପାଇଁ। ତ ବାଙ୍ଗାଲୋର ତ ମତେ ଲାଗିଲା ଖୁସି ଥିବ ଯୋଉ ଭଳିଆ ଇନିଂସ ପ୍ରୋଗ୍ରେସ କଲା। ଆଉ ମିନିମମ୍ ଆଟଲିଷ୍ଟ ପାର ମତେ ଲାଗୁଥିଲା ଏ ଗ୍ରାଉଣ୍ଡରେ ଆଟଲିଷ୍ଟ 225 230 ପାର ସ୍କୋର ଥିଲା, ଆଉ ଜିଟି ମିନିମମ୍ 20 ରନ୍ ସର୍ଟ ରହିଲା ପାର ସ୍କୋର।
ଏକ୍ଜାକ୍ଟଲି। ଯେମିତି ଯେଉଁ ଟାଇମ୍ରେ ତମେ ଯେଉଁ କହିଲ କି ସେମାନେ ଆରାମସେ 225 ଖଣ୍ଡେ କରିପାରିଥାନ୍ତେ, ଆରାମସେ କରିପାରିଥାନ୍ତେ, ତାଙ୍କର ଯେଉଁ ଭଳିଆ ସ୍କୋର ଚାଲିଥିଲା। ତାଙ୍କର ଯେଉଁ ଲାଷ୍ଟ 4 ଓଭର ହେଇଛି, ଲାଷ୍ଟ 4 ଓଭରରେ ସେମାନେ 35 ରନ୍ କରିଛନ୍ତି। That two 17 over, 18 over, 19 ଓଭରରେ ତାଙ୍କ ସ୍କୋର ହେଇଥିଲା 4, 5 ଆଉ 8। ମାନେ ସେଇ ଟାଇମ୍ରେ ଏତେ ପ୍ରେସର ପଡ଼ିଯାଇଥିଲା ତାଙ୍କ ପଟରେ, ସେମାନେ ଆଉ କିଛି କରିପାରିଲେନି। କାରଣ ତାଙ୍କର ଟପ୍ ତିନିଟାକୁ ଛାଡ଼ିଦେଲେ ଆଉ ତଳେ ଯେଉଁ ମିଡ଼ିଲ୍ ଆଉ ଲୋୟର ଅର୍ଡ଼ର ତାଙ୍କର ଏତେ ଭଲ ନାହାନ୍ତି। ସେଇଥିପାଇଁ ଆଜି ଜେସନ୍ ହୋଲ୍ଡରକୁ ଖେଳେଇଥିଲେ ଗ୍ଲେନ୍ ଫିଲିପ୍ ଜାଗାରେ, କାରଣ ଗ୍ଲେନ୍ ଫିଲିପ୍ ଫ୍ଲପ୍ ହେଇ ଆସୁଥିଲା ଆଉ ତଳେ ତାଙ୍କୁ ଗୋଟେ ପାୱାର ହିଟର ଦରକାର ଥିଲା, ଯିଏକି ପୁରା ଉଡ଼େଇକି ଖେଳିପାରିବ, ଯେଉଁଟାକି ଆମେ ଜେସନ୍ ହୋଲ୍ଡର ପାଖରୁ ଆଜି ଦେଖିଲେ। ଲାଷ୍ଟ ଓଭରରେ ଯଦି ଜେସନ୍ ହୋଲ୍ଡର ସେଇ ଇନିଂସଟା ନ ଖେଳିଥାନ୍ତେ, ତାଙ୍କର ସ୍କୋର ମେ ବି 195ରେ ସରିଯାଇଥାନ୍ତା।
ନିଶ୍ଚିତ, ମାନେ ସେଇ 35 ରନ୍ ଟା ବି ଲାଷ୍ଟ ଓଭରରେ କୃଣାଲ ଓଭରରେ 17-18 ରନ୍ ହେଲା ବୋଲି। ପ୍ଲସ୍ ମୁଁ ଆଉ ଗୋଟେ କଥା କହିବି, ଜିଟି ସିଜନ ଆରମ୍ଭରୁ କହୁଛି ଆମର ଟିଓଟିଆ ଆଉ ଇଏ ଶାହରୁଖ ଖାନ ତାଙ୍କ ଫିନିସର, ସେ ଫିନିଶ କରିବେ, ଲମ୍ବା ଇନିଂସ ଖେଳିବା ପାଇଁ ଆମେ ତାଙ୍କୁ ରଖିନୁ। ଆଜି ତ ବିଲକୁଲ ଏକ୍ଜାକ୍ଟ ମାନେ ପୁରା ପ୍ରଯୁଜ୍ୟ ଥିଲା ତାଙ୍କ ପାଇଁ, ସେ ଆସି ଫିନିଶ କରିବେ। ତମେ 16th ଓଭରରେ ଆଉ 18th ଓଭରରେ ଯଦି ଶାହରୁଖ ଖାନ ଟିଓଟିଆ ତମର ଡେଜିଗ୍ନେଟେଡ ଫିନିସର, ତମେ ସେ ଯୋଉ ସେଇ ଟାଇମରେ ତାଙ୍କୁ ନ ଦେଇ ୱାସିଂଟନ ହୋଲ୍ଡରକୁ କଣ ପାଇଁ ଦେଲ? ସେମାନେ ତ ଡେଜିଗ୍ନେଟେଡ ଫିନିସର ନା। ଆଉ ପ୍ଲସ୍ ୱାସିଂଟନ ସୁନ୍ଦର ସେମିତିରେ ବି ଗୋଟେ ପାୱାର ହିଟର ନୁହଁ, ତାକୁ 16 ଓଭରରେ ପଠେଇବା ପୁରା ହିଁ ଭୁଲ ଡିସିସନ। ତମ ପାଖେ ଏତେ ଲମ୍ବା ଆଉ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ ଥାଉ ଥାଉ, ଯୋଉମାନେ ଫିନିସିଂ ପାଇଁ ବେଶୀ ପ୍ରଯୁଜ୍ୟ। ମାନେ ସେମିତି ଦେଖିବାକୁ ଗଲେ ଆମେ ୱାସିଂଟନର ଯୋଉ ଛକା ଆଉ ଚାରିଟା ଇନିଂସର I think second ଆଉ ଥାର୍ଡ ବଲ୍ ହିଁ ଆସିଯାଇଥିଲା। ତାପରେ ଆଉ କିଛି ସେ ଆଉ ତାପରେ ସେ ଡେଥ୍ ଟୋଟାଲି ବାଉଣ୍ଡ୍ରି ମାରିଲେ। ତ ସେଇ ହିସାବରେ ତ ମତେ ଲାଗିଲା ବହୁତ, ସେଇ ହିସାବରେ ମତେ ଲାଗିଲା ବହୁତ ହି କମ ସ୍କୋର ଥିଲା। ତ ମୁଁ ମ୍ୟାନେଜମେଣ୍ଟ କଥା ବୁଝି ହିଁ ପାରୁନି। ଆଉ ଗୋଟେ ପ୍ଲସ୍ ଆଉ ଗୋଟେ ଟାକ୍ଟିକାଲ ପଏଣ୍ଟ ଏଠି ମୁଁ କହିବି, ଜିଟି ପାଖେ ଅଲରେଡି ପାଞ୍ଚଟା ବୋଲର ଅଛନ୍ତି ସ୍ପେଶାଲିଷ୍ଟ, ହୋଲ୍ଡରକୁ ଆଣିଲ, ସିଏ ଆଉ ଗୋଟେ ବୋଲର ହେଇଗଲା ତମ ପାଖରେ, ପ୍ଲସ୍ ୱାସିଂଟନ ସୁନ୍ଦର ହେଲା। ତ ଯଦି ଏତେ ବୋଲର ତମ ପାଖରେ, ମାନେ ପାଞ୍ଚଟା ସ୍ପେଶାଲିଷ୍ଟ ବୋଲର ପରେ ଏମିତି ହଉଛି part time specialist plus Washington ସୁନ୍ଦର, ତା ବାଦ ତମେ ଚାହିଁଲେ ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ଖେଳେଇ ପାରିଥାନ୍ତ। ତ specialist number 4 I think Kumar Kushagra ଅଛି, ଆଉ ଗୋଟେ ପିଲାଟି ଭଲଟେ ଅଛି, ନାଁଟା ଭୁଲୁଛି। କୁମାର କୁଶାଗ୍ର ଏଇଥର ସୈୟଦ ମୁସ୍ତାକ ଅଲିରେ ଝାଡଖଣ୍ଡ ପାଇଁ I think second highest run getter ଥିଲା। ସବୁ ପ୍ରେସ୍ ଟା ବେଶୀ ଟିକେ ଇଶାନ କିଶନ ଉପରେ ହାଇଲାଇଟ୍ ହେଇଗଲା, କିନ୍ତୁ କୁମାର କୁଶାଗ୍ର ବହୁତ ଭଲ ଖେଳୁଛି। ଆଉ ସେ ମିଡିଲ ଅର୍ଡରରେ ହିଁ ଖେଳେ, ଆଉ ଯୋଉଟା କି ତ ମିଡିଲ ଅର୍ଡର ହିଁ ଦରକାର ତମକୁ ଜିଟି ପାଇଁ, ତାକୁ ନ ଖେଳିକି ତମେ ମାନବ ସୁତାରକୁ ଖେଳେଇଲ। ଆଉ ସେମିତି ଯଦିଓ ସେ ଭଲ ପ୍ଲେୟରଟେ, କିନ୍ତୁ ବୋଲିଂ ତ ସେମିତି ବି ଦେଲନି, 15 ଓଭର ଦେଲ ଯେତେବେଳେ ଖେଳ ସରିଯାଇଥିଲା। ଆଉ ପ୍ଲସ୍ ତମେ ଏତେଟା ବୋଲର କରିବ କଣ, ସାତଟା ବୋଲର କରିବ କଣ? ତମର ତ ସେମିତି ବ୍ୟାଟିଂ ସର୍ଟ ଅଛି। ତମେ ଗୋଟେ ମାନବ ସୁତାରକୁ ଡ୍ରପ୍ କଲେ ବି ତାଙ୍କ ପାଖରେ ଛଅଟା ବୋଲର, ୱାସିଂଟନକୁ ବି ଗୋଟେ କହିପାରିବା ଆମେ ଫୁଲ ଟାଇମ 4 ଓଭର ପକେଇ ପାରିବା ବୋଲର, ତାକୁ ଛାଡିଦେଲେ ବି ପାଞ୍ଚଟା ଫୁଲ ବୋଲର। ତମେ ଗୋଟେ ସେଇଠି ଗୋଟେ ବ୍ୟାଟ୍ସମ୍ୟାନ ନ ଖେଳିକି ଅନ୍ନେସରୀ ବୋଲରଟା କାହିଁ ଖେଳୁଛ? ମାନେ କମ୍ବିନେସନ ୱାଇଜ ଟାକ୍ଟିକାଲି ବହୁତ କିଛି ମିସିଂ ଥିଲା। ତ ମୁଁ ନେହରାଜୀଙ୍କ ମାଇଣ୍ଡ ଟୋଟାଲି ପଢି ପାରିଲିନି ଆଜି ସେ କଣ ପାଇଁ ଏମିତି ଗୋଟେ କମ୍ବିନେସନ କରୁଛନ୍ତି। ବହୁତ କିଛି ମିସିଂ ରହିଲା ଜିଟି ତରଫରୁ, ଡିଜର୍ଭ କରୁଥିଲେ ହାରିବା ପାଇଁ।
ଡେଫିନେଟଲି ଶୁଭମନ ଗିଲ୍ର ବି କ୍ୟାପ୍ଟେନ୍ସି ବହୁତ ଖରାପ ନା ଟିମ୍, ମାନେ ସେ ଆଗ୍ରେସନଟା ଦେଖାଯାଉନି ତାଙ୍କ ତରଫରୁ ଯେତେବେଳେ ସେ ଫିଲ୍ଡରେ ଓହ୍ଲାଉଛନ୍ତି ବୋଲିଂ ମାନେ ଫିଲ୍ଡିଂ ଟାଇମ୍ରେ। ଆମେ କୋହଲିଙ୍କ ଇନିଂସ ଉପରକୁ ଆସିବା, ଲେକିନ୍ ତା ପୂର୍ବରୁ ମୁଁ ଆଉ ଖାଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଭୁବନେଶ୍ୱର କୁମାରଙ୍କ ଉପରେ। ଭୁବନେଶ୍ୱର କୁମାର ଆଜି 4 ଓଭରରେ 31 ରନ୍ ଦେଇ ଗୋଟେ ୱିକେଟ୍ ନେଇଛନ୍ତି। କିନ୍ତୁ ଯେଉଁ କୁହନ୍ତି ଯେ ୱାଇନ୍ଟା ଆମର ଯେତେ ପୁରୁଣା ହେବ, ତାର ଟେଷ୍ଟଟା ସେତେ ଆହୁରି ନିଖରିକି ଆସିବ, ଭୁବନେଶ୍ୱର କୁମାର ସେଇଭଳିଆ। ଯେତେ ତାଙ୍କର ଏଜ୍ ବଢ଼ି ବଢ଼ି ଯାଉଛି, ଯେତେ ବୁଢ଼ା ହେଇ ହେଇ ଯାଉଛନ୍ତି, ତାଙ୍କର ସୁଇଙ୍ଗ, ତାଙ୍କର ବୋଲିଂରେ ପରଫେକ୍ସନ୍, ତାଙ୍କ yorker, death bowling, power play bowling ସବୁ ବହୁତ ବଢ଼ିଆ ଲାଗୁଛି। ଆଉ ଅବଭିୟସଲି ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ଆରସିବି ପାଇଁ। ସିଏ ହେଜେଲଉଡ୍ ବି ଟିକେ ଟିକେ ଫର୍ମକୁ ମାନେ ଫେରିବା ଷ୍ଟାର୍ଟ କରିଦେଲେଣି। ରସିକଦାର ସଲାମ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ଆଉ ଆଜି ସୁୟାଶ ଶର୍ମା ବି ବହୁତ ଭଲ କରିଛନ୍ତି। ଓଭରାଲି ମାନେ ଆରସିବି ମ୍ୟାନେଜମେଣ୍ଟ ବହୁତ ବହୁତ ଖୁସି ଥିବ ଏମାନଙ୍କୁ ଦେଖିକି। ଏବେ କୋହଲିଙ୍କ ଇନିଂସ ଆମେ ଡିସ୍କସ୍ କରିବା, କିନ୍ତୁ ତା ପୂର୍ବରୁ ଖାଲି ଗୋଟେ ଜିନିଷ ମୁଁ କହିବି, ଜିଟି ଆଜି ପୁରା କିଳା ନେଇଛି କୋହଲିର କ୍ୟାଚ୍ ମିସ୍ କରିକି। କୋହଲି ଜିରୋରେ ଥିଲେ, ୱାସିଂଟନ ସୁନ୍ଦର ଗୋଟେ କ୍ୟାଚ୍ ମିସ୍ କରିଦେଲେ। କ'ଣ କହିବ ଏ ଫିଲ୍ଡିଂ ବିଷୟରେ କୁହ?
ମୁଁ ସେଇଠିକି ଯିବା ଆଗରୁ ମୁଁ ଟିକେ ଖାଲି ଭୁବନେଶ୍ୱର କୁମାର ଉପରେ ପଏଣ୍ଟ ଟଚ୍ କରିଦେଇ ଯିବି। ମୁଁ ଟିକେ ସ୍କେପ୍ଟିକାଲ ଥିଲି ଯେବେ କି ଭୁବନେଶ୍ୱର କୁମାରକୁ ବାଙ୍ଗାଲୋର ନେଲା, ସେତେବେଳକୁ ଅଲରେଡି ତାଙ୍କୁ 34-35 ବର୍ଷ ହେଇଯାଇଥିଲା, ପେସ୍ ଟିକେ କମି ସାରିଥିଲା। ତ ମତେ ଡାଉଟଫୁଲ ଥିଲା କି ସେ ମେ ବି ଏକ୍ସପୋଜ ହେଇପାରନ୍ତି। କିନ୍ତୁ ସେ ପୂର୍ବ ସିଜନ ବି ଭଲ ପକେଇଥିଲେ, ଏଇ ସିଜନ ବି ଭଲ ପକଉଛନ୍ତି। ତ ସେଇ ହିସାବରେ ମତେ ସେ ଗୋଟେ ପ୍ରକାର ଭୁଲ ପ୍ରମାଣିତ କରିଛନ୍ତି, ମୁଁ ସେଥିପାଇଁ ଖୁସି ବହୁତ। ପ୍ଲସ୍ ହଁ, ଯୋଉ କ୍ୟାଚ୍ ମିସ୍, ସେଇଟା ତ କ୍ୟାଚ୍ ମିସ୍ ତ କିଏ ବି କରିପାରେ, ବଟ୍ ହଁ, ନା, ଏତେ ବଡ ପ୍ଲେୟର ଛାଡିଦେଲେ ତ ତମକୁ ପୁଣି ଏଭଳିଆ ଫ୍ଲାଟ ପିଚ୍ ରେ, ତ ସେ ତ ପୁରା ସିଭିୟର ପନିଶ କଲେ। ତାପରେ ଆଜି ପୁରା ଇନିଂସ ପୁରା ଫ୍ରି ଫ୍ଲୋଇଂ ଇନିଂସ ଥିଲା, କୋଉଠି ଲାଗିଲାନି କୋଉ ଜାଗାରେ ଅଟକୁଥିଲେ କି ଟାଇମିଂ ପୁରା ପରଫେକ୍ଟ ଆସୁଥିଲା। ତାଙ୍କର ଯୋଉ ରିଷ୍ଟି ଫ୍ଲିକ୍, ଷ୍ଟ୍ରଙ୍ଗ ଫ୍ଲିକ୍ ପୁରା ଦେଖିବାକୁ ମିଳେ ଅନ୍ ସାଇଡ୍ ରେ, ଗୋଟେ ଛକାଟେ ମାରିଲେ ଯୋଉ ମିଡ ୱିକେଟ ରେ ଏମିତି ଖାଲି ହାଲକା ଚଲେଇ ଦେଲେ ମୋର ଛକାଟେ ହେଇଗଲା। ବହୁତ ବଢିଆ ଲାଗିଲା ତାଙ୍କ ଇନିଂସ ଟା। ପ୍ଲସ୍ ତା ସହିତ ପାଡିକଲ ମତେ ଲାଗୁଥିଲା ଯେ ପୂର୍ବ ସିଜନ ଯଦି ଆମେ କମ୍ପେୟାର କରିବା, ପୂର୍ବ ସିଜନ, ଏକ୍ସକ୍ୟୁଜ ମି, ପୂର୍ବ ସିଜନରେ ସେଇ ଯୋଉ ଗୋଟିଏ ପଏଣ୍ଟ ମତେ ଲାଗୁଥିଲା ତାଙ୍କର ୱିକନେସ୍ ଥିଲା ବାଙ୍ଗାଲୋର, ପାଡିକଲ ଟିକେ ସ୍ଲୋ ଖେଳୁଥିଲେ। କିନ୍ତୁ ସେ ଏଇ ବର୍ଷ ତାଙ୍କର ପାୱାର ଗେମ୍ ଉପରେ କାମ କରିକି ସିଏ ବି ପୁରା ତଗଡା ଖେଳୁଛନ୍ତି। ତ ଏବେ ଲାଗୁଛି ବାଙ୍ଗାଲୋର ଲାଇନଅପ୍ ଟା ପୁରା ଜାମ୍ ପ୍ୟାକ୍, ଆଉ କିଛି କୌଣସି ଗୋଟେ ଅବଭିୟସ ୱିକନେସ୍ ସେମିତି କିଛି ନାହିଁ ତାଙ୍କ ପାଖରେ। ତ ତାଙ୍କ ଯୋଉଟା କି ବହୁତ ଭଲ ରହିବ ଆଉ ବହୁତ ଭଲ ସାଇନ୍ ବାଙ୍ଗାଲୋର ଟିମ୍ ପାଇଁ। ଆଉ ସେଇ ପାର୍ଟନରସିପ ଟା ପରେ ମତେ ଲାଗୁନି ଆଉ ବେଶୀ କିଛି ଖେଳ ବାକି ଥିଲା। ଯଦିଓ ତିନି ଚାରିଟା ୱିକେଟ ଜଲ୍ଦି ପଡିଗଲା, ସେଇଟା ନ ପଡିଥିଲେ ମେ ବି ଗେମ୍ ଟା 17 ଓଭରରେ ସରିଯାଇଥାନ୍ତା।
ଆକ୍ଚୁଆଲି ପଡିକଲ ନା ଯେଉଁ ଟାଇମ୍ରେ ଆଜି ବ୍ୟାଟିଂ ଆସିଲେ, ସେ ଟାଇମ୍ରେ କୋହଲି ଅଲରେଡ଼ି ବହୁତ ଚାର୍ଜ କରିକି ଖେଳୁଥିଲେ। ଆଉ ପଡିକଲ ବହୁତ ଶୀଘ୍ର, ମାନେ ଏମିତି ଲାଗିଲା କି 15ରୁ 50 ରନ୍ ବହୁତ ଜଲ୍ଦି ବନେଇଦେଲେ। 20 ବଲ୍ରେ 50 ରନ୍, ମାନେ 50 ରନ୍ ଆଜି 20 ବଲ୍ରେ ସେ ମାରିଛନ୍ତି। ତାପରେ 5-6 ରନ୍ ବୋଧେ ମାରିକି ଆଉଟ୍ ହେଇଛନ୍ତି। କିନ୍ତୁ ସେଇ ଟାଇମ୍ରେ ଯେଉଁ ତାଙ୍କର ବି ଯେଉଁ ସଟ୍ ଗୁଡ଼ା ଥିଲା, ତାଙ୍କର ବି ପ୍ରପର୍ କ୍ରିକେଟିଂ ସଟ୍ ଲାଗୁଥିଲା। ଏମିତି ନେଇକି ପୁରା ସ୍ଲଗ୍ କରିକି ମାରୁଛନ୍ତି। ସେମ୍ ବିରାଟ କୋହଲିଙ୍କ ଇନିଂସରେ ବି ସେଇଆ। ଆଜି ଯେଉଁ ଆଉ ଗୋଟେ ସଟ୍ ଥିବ, ଯେଉଁ ଆଗକୁ ବଢ଼ି ଯାଇଥିଲେ, ବଲ୍ଟା ଆସିଲା ଛାତି ହାଇଟ୍ରେ, ଟିକେ ଏମିତି ପଛକୁ ଯାଇକି ମାରିଲେ ପଏଣ୍ଟ ଉପରେ ଚାରି। ଗୋଟେ ମାନେ ପୁରା କ୍ଲାସ୍ ସଟ୍।
ବହୁତ ଭଲ ବ୍ୟାଟିଂ କଲେ।
ଆଉ ତାପରେ ତ ଖେଳ କିଛି ବଞ୍ଚି ନଥିଲା, ଲାଷ୍ଟକୁ କୃଣାଲ ପାଣ୍ଡ୍ୟା ଆସିକି ମାରିକି ଜିତେଇଲେ। ଠିକ୍ ଅଛି, ତ ଆରସିବି ପାଇଁ ଡେଫିନେଟଲି ଗୋଟେ ବହୁତ ଭଲ ପଏଣ୍ଟ, କାରଣ ଆରସିବି ବର୍ତ୍ତମାନ ପଏଣ୍ଟ ଟେବୁଲରେ କମ୍ଫର୍ଟେବଲି ନମ୍ବର 2 ପୋଜିସନରେ ବସିଯାଇଛି। 7ଟା ମ୍ୟାଚ୍ରୁ 5ଟା ଜିତି ଯାଇଛି, 10 ପଏଣ୍ଟ ବର୍ତ୍ତମାନ ଅଛି ଆରସିବି ପାଖରେ। ନେଟ୍ ରନ୍ ରେଟ୍ ବି ତଗଡ଼ା ଅଛି, +1.1ରେ। ଖାଲି ତାଙ୍କ ଉପରେ ପଞ୍ଜାବ କିଙ୍ଗସ୍ ଅଛନ୍ତି। ତ ଏଇଠୁ କ'ଣ ଲାଗୁଛି, ଆରସିବି କେଉଁ ଜାଗାରେ ଫିନିଶ୍ କରିବ?
କୋଉ ଜାଗାରେ ଏକ୍ଜାକ୍ଟଲି କହିବା ତ ମୁସ୍କିଲ, ବଟ୍ ଫିର ବି ମୁଁ କହିବି ପଞ୍ଜାବ ଆଉ ବାଙ୍ଗାଲୋର ଆଉ ଆର୍ ଆର୍ ରାଜସ୍ଥାନ, ଏଇ ତିନିଟା ହିଁ ଟପ୍ ଥ୍ରୀ ରହିବେ।
ଏକ୍ଜାକ୍ଟଲି ଟପ୍ ଟୁ କିଏ ଫିନିଶ କରିବ, କାରଣ ଗୋଟେ ଦିଟା ହାର ଜିତରେ ଏପଟ ସେପଟ ହେଇଯାଇପାରେ। ନହେଲେ ଏଇ ଦିଟା ଟପ୍ ଥ୍ରୀ ରହିବେ। ଯିଏ ବି 3 ନମ୍ବର ରହିବ, ମୁଁ କହିବି ଟିକେ ଅନଫର୍ଚୁନେଟ ରହିବ ସେ ଟିମଟା। ଆଉ ଯଦି ସେଇ ହିସାବରେ ରାଙ୍କିଙ୍ଗ କରିବି, ଆରଆର ଟିକେ ୱିକନେସ୍ ଅଛି, କାରଣ ଆରଆର 8 ନମ୍ବରରେ ବ୍ୟାଟ୍ସମ୍ୟାନ ନାହିଁ। ପଞ୍ଜାବ ଆଉ ଆରସିବିର 8 ନମ୍ବର ଯାଏଁ ବ୍ୟାଟ୍ସମ୍ୟାନ ଅଛନ୍ତି। ତ ସେଇ ହିସାବରେ ଆରଆର ହାଲକା ୱିକ୍, ବେଶୀ ୱିକ୍ ନୁହଁ। କିନ୍ତୁ ଏଇ ତିନିଟା ଟିମକୁ ମୁଁ ଟପ୍ ଥ୍ରୀ ଦେଖୁଛି। ଟପ୍ ଟୁ ତ ଲକ୍ ଉପରେ ଟିକେ ଡିପେଣ୍ଡ କରିବ, ଗୋଟେ ଦିଟା ହାର ଜିତରେ ଏପଟ ସେପଟ ହେଇଯାଇପାରେ।
ଠିକ୍ ଅଛି ତାହେଲେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓ ଏଇଠି ଶେଷ କରିବୁ। ଆପଣମାନେ ନିହାତି ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଡେଲି ରାତିରେ ଆମେ ଆଇପିଏଲ୍ ଅପଡେଟ୍ ନେଇକି ଆପଣଙ୍କ ପାଇଁ ଆସୁଛୁ। ଜୟ ଜଗନ୍ନାଥ।